ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଏବଂ ଆପଣମାନେ ଯଦି ପୂର୍ବ ତିନୋଟି ପାର୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତିନୋଟି ପାର୍ଟ ଭିଡ଼ିଓ ଦେଖିଦେଇ ଫୋର୍ଥ ପାର୍ଟ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା ସମ୍ପୂର୍ଣ୍ଣ ବିଷୟଟି ଆପଣଙ୍କର କଭର୍ ହେଇଯିବ ଏବଂ ପଢ଼ିଲା ବେଳେ ଆପଣ ଅଣ୍ଡରଲାଇନ୍ କରି କରି ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମଧ୍ୟ ପଢ଼ିପାରିବେ। ଅମଳ ଇଏ ମଧ୍ୟ ଗୋଟେ କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ଅଟେ। ତ ଅମଳର ସଂଜ୍ଞା କ'ଣ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଇଥାଏ। ତେଣୁ ପାକଳ ଫସଲକୁ କାଟିକି ଯେତେବେଳେ ସେ ଖଳାକୁ ନେଇକି କୃଷକ ଆସୁଛି, ତାକୁ ଆମେ କ'ଣ କହୁଛେ? ଅମଳ ବୋଲି କହୁଛେ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଫସଲ କଟା ମେସିନ୍ ବା ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଶସ୍ୟଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଇଥାଏ। ତେଣୁ ଶସ୍ୟଜାତୀୟ ଯେଉଁ ଫସଲ ଗୁଡ଼ିକ ଅଛି, ସେଗୁଡ଼ିକୁ ପବନରେ ଉଡ଼େଇକି ଅଗାଡ଼ି ଆଉ ଧୂସକୁ ଆମେ କ'ଣ କରିଥାଉ ନା ଅଲଗା କରାଯାଇଥାଏ। କମ୍ବାଇନ୍, ଚିତ୍ର 1.5 ନାମକ ଏକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ତେଣୁ ଏଇ ଯେଉଁ କମ୍ବାଇନ୍ ହାରଭେଷ୍ଟର ଅଛି, ଏହି ଯନ୍ତ୍ର ଦ୍ୱାରା ଧାନକୁ କାଟିବା, ମାନେ ଯେକୌଣସି ଶସ୍ୟକୁ କାଟିବା ଏବଂ ଉଡ଼ାଇବା ଇତ୍ୟାଦି କାର୍ଯ୍ୟ କରାଯାଇପାରୁଛି ଏକା ସାଙ୍ଗରେ କମ୍ବାଇନ୍ ହାରଭେଷ୍ଟର। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଇଥାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ମଧ୍ୟ ଲାଗି କ୍ଷତି ହୋଇପାରେ। ଅମଳ ହୋଇଥିବା ଦାନାକୁ, ଯେଉଁ ଅମଳ କରିକି ଅଣାଗଲା, ଶସ୍ୟ କଟା ହେଲା, କଟା ହେଲା ପରେ ଯେଉଁ ଅମଳ କରିକି ଅଣାଗଲା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। ତ ୱିନୋଇଂ ପଦ୍ଧତି କ'ଣ? ୱିନୋଇଂ ପଦ୍ଧତି ମଧ୍ୟ ଗୋଟେ ସଂଜ୍ଞା ବା ଗୋଟେ ସର୍ଟ ନୋଟ୍ ପଡ଼ିପାରେ 2 ମାର୍କିଆ ନା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। ତେଣୁ ସଂକ୍ଷିପ୍ତରେ କହିଲେ କ'ଣ ହେବ ନା, ଅଗାଡ଼ି ହେଉଛି ମଞ୍ଜିରୁ ବା ଅମଳ ହୋଇଥିବା ଦାନାରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। ତାକୁ ବର୍ଣ୍ଣନା କରି ଲେଖିଲେ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଇଥାଏ। ଅମଳ ଉତ୍ସବ। 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। କାରଣ ଦେଖିଲେ, ଖରିଫ ଫସଲ ଜୁନରୁ September, June, July, August, September, ତ ସେପ୍ଟେମ୍ବର ଶେଷ ସୁଦ୍ଧା ଅମଳ ହୋଇଯାଇଥିବ। ସେପରି ଭାବରେ ରବି ଫସଲ କ'ଣ? ଅକ୍ଟୋବରରୁ March, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଇଏ ରହିଲା 5-6 ମାସ। ତେଣୁ 3ରୁ 4ର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ ପଶ୍ଚିମବଙ୍ଗ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବା ନବାନ୍ନ ଭକ୍ଷଣ, ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଅତି ଧୁମଧାମରେ ପାଳନ ହୋଇଥାଏ। ସେପରି ଭାବରେ ପୋଙ୍ଗଲ ପାଳିତ ହୋଇଥାଏ ପଶ୍ଚିମବଙ୍ଗରେ। ତେଣୁ ବିଭିନ୍ନ ପ୍ରକାର ଜାଗାରେ, ଆସାମର ବିହୁ, ଏଇସବୁ ପର୍ବ ଗୁଡ଼ିକ ସାରା ଭାରତ ବର୍ଷରେ କୃଷକ ଅମଳ କରିସାରିଲା ପରେ ଅମଳ ଉତ୍ସବ ବା ଆନନ୍ଦ ଉଲ୍ଲାସରେ ସିଏ ଏଗୁଡ଼ିକୁ ମଜି ଯାଇଥାଏ। ସଂରକ୍ଷଣ ତ ଶେଷରେ ହେଉଛି କ'ଣ ନା, ସିଏ ଦାନା ଅମଳ କଲା, ଅମଳ ମଞ୍ଜି ସଂଗ୍ରହ କରିଦେଲା। ସଂରକ୍ଷଣ ମାନେ ସଂଗ୍ରହ କରିସାରିଲା ପରେ ତାକୁ ସଂରକ୍ଷଣ ଏକାନ୍ତ ଜରୁରୀ, ନଦେଲେ ସେଗୁଡ଼ିକ କୀଟ ପତଙ୍ଗ ଇତ୍ୟାଦି ଦ୍ୱାରା ନଷ୍ଟ ହୋଇଯିବ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ିଥାଏ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। କାରଣ ଯଦି ଆର୍ଦ୍ରତା ପାଇବ, ସେ ମଞ୍ଜି ପୁଣି ଗଜା ହୋଇ ଉଠିବ, ତ ତାକୁ ଆଉ କୃଷକ ଚାଷ କରିବାରେ ବ୍ୟବହାର କରିପାରିବ ନାହିଁ। କୀଟ ଖାଇଦେବେ, କୀଟ ଖାଇଦେଲେ ଫମ୍ପା ହେଇଯିବ। ଫମ୍ପା ହେଇଗଲେ ଯେତେବେଳେ ହେଉଛି ପାଣିରେ ଭସା ପଦ୍ଧତି କରାଯିବ, ସେତେବେଳେ ସେଗୁଡ଼ିକ ପାଣିରେ ଭାସି ଉଠିବ ଏବଂ ଗୋଟେ ନିମ୍ନମାନର ବିହନ ରୂପରେ ଗଣିତ ହେବ। ମୂଷା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖାଇଦେବ, ଅଣୁଜୀବ ମଧ୍ୟ ତାକୁ ନଷ୍ଟ କରିଦେବ। ତେଣୁ ଏସବୁ ଜିନିଷରୁ ତାକୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାଏ ଏବଂ ଅଙ୍କୁରଣ କ୍ଷମତା ମଧ୍ୟ ହରାଇଥାଏ। ସେଥିପାଇଁ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇବା ଦରକାର, ଯଦ୍ୱାରା ସିଏ ନିଜର ଅଣୁଜୀବ ଠାରୁ ନଷ୍ଟ ହେବ ନାହିଁ ଏବଂ ଅଙ୍କୁରଣ କ୍ଷମତାକୁ ମଧ୍ୟ ସେ ନିଜର ହରେଇବ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼ିଥାଏ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖିଥାନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବା ଗ୍ରେନେରିଜ୍ ବ୍ୟବହାର କରାଯାଇଥାଏ। ତେଣୁ କୃଷକ ଯଦି ମାନେ କମ୍ ଶସ୍ୟ ଉତ୍ପାଦନ କରିଛି, ତାହେଲେ ସେ ଅଖା କିମ୍ବା ଦସ୍ତା ପାତ୍ରରେ ରଖିଦେଲା। ଯଦି ବହୁତ ଅଧିକ ପରିମାଣର ଶସ୍ୟକୁ ଯଦି ଆମେ ସାଇତିକି ରଖିବା କୀଟ ଆଉ ମୂଷା ଇତ୍ୟାଦିଙ୍କ ଠାରୁ, ଖଣି ବା ଗୋଲାକାର ଉଚ୍ଚ କୋଠାଘର କରାଯାଇଥାଏ, ସେଗୁଡ଼ିକୁ ସିଲୋ କୁହାଯାଇଥାଏ ଏବଂ ଶସ୍ୟ ଭଣ୍ଡାର ବା ଗ୍ରେନେରିଜ୍ ବ୍ୟବହାର କରାଯାଇଥାଏ। ତେଣୁ ସିଲୋ କ'ଣ ନା ଶସ୍ୟ ସଂରକ୍ଷଣ ପାଇଁ ବା ହେଉଛି ଦାନା ସଂରକ୍ଷଣ ପାଇଁ ଯେଉଁ ଗୋଲାକାର ଉଚ୍ଚ କୋଠାଘର କରାଯାଇଥାଏ, ସେଗୁଡ଼ିକୁ ଆମେ ସିଲୋ ବୋଲି କହିଥାଉ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ମଧ୍ୟ ସାଇତି ରଖାଯାଇଥାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ଚୂନ ବା ବ୍ଲିଚିଂ ଏସବୁ ଜିନିଷକୁ ଅଧିକ ବ୍ୟବହାର କରାଯାଇଥାଏ। ସିଲୋ ଦେଖିପାରୁଥିବେ, ପୁରା ଗୋଲାକାର ଲମ୍ବା ଲମ୍ବା ଅଛି। ଯେଉଁ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ତୁମ ପାଇଁ କାମ 1.3ରେ ଥିବା ଟେବୁଲଟି ତୁମ ଟିପା ଖାତାରେ କର ଓ ଖାଲି ସ୍ଥାନ ପୂରଣ କର। ତ ଯେଉଁ ପ୍ରାଣୀଙ୍କ ଠାରୁ କ'ଣ ମିଳୁଛି ନା ଯେଉଁ କ୍ଷୀର ମିଳୁଛି। କ୍ଷୀର ଆମର ଉତ୍ସ କିଏ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ପ୍ରାଣୀଙ୍କ ଠାରୁ ଆମେ ଆଉ କ'ଣ ପାଉଛୁ? ଅଣ୍ଡା ପାଉଛୁ, ମାଂସ ପାଉଛୁ। ତ ଏଇସବୁ ଜିନିଷକୁ ତା'ର ଉତ୍ସ କିଏ କରିକି ଲେଖିବେ ଗୋଟେ ଟେବୁଲଟି। ତୁମେ ଏଇ ଟେବୁଲଟି ପୂରଣ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଯେପରି ଗୋଟେ ମାଛକୁ ସିଧାସଳଖ ଆମେ ଗାଡ଼ିଆ ପୋଖରୀରୁ ଧରିକି ଖାଉଛୁ। ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ପ୍ରଚୁର ଉପଲବ୍ଧ ରହିଥାଏ। ସେଥିପାଇଁ ସେମାନେ ମାଛକୁ ମୁଖ୍ୟ ମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି ସହଜରେ। ତୁମେ ଆଗରୁ ଜାଣିଛ, ଉଦ୍ଭିଦ ଠାରୁ ମଧ୍ୟ ଆମେ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯେଉଁଟା ବିହନ ମନୋନୟନ, ମଞ୍ଜି ବୁଣା ଆଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଇଥାଏ। ହେଲା, ତାହେଲେ କ'ଣ ହେଲା? ଯେମିତି ଭାବରେ ବିହନ ମନୋନୟନ, ମଞ୍ଜି ବୁଣା, ହେଉଛି ମୃତ୍ତିକା ପ୍ରସ୍ତୁତି, ଏସବୁ କରି ଜଳସେଚନ କରିକି ଗୋଟେ କୃଷକ ଏମିତି ଫସଲକୁ ବଢ଼ାଉଛି, ସେହିପରି ଭାବରେ ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଏବଂ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଇଥାଏ। ତ ପ୍ରଶ୍ନ ପଡ଼ିବ, ପଶୁପାଳନ କ'ଣ କୁହାଯାଏ ନା ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ ବୋଲି କୁହାଯାଇଥାଏ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ମାଛରୁ କଡ଼୍ ଲିଭର୍ ତେଲ ଆମେ ପାଇଥାଉ ଏବଂ ଏଇ କଡ଼୍ ଲିଭର୍ ଅଏଲ୍ଟା ଭିଟାମିନ୍ ଡିରେ ପରିପୂର୍ଣ୍ଣ ଅଟେ। ତେଣୁ ମାଛ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ କ'ଣ ଶିଖିଲେ? ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଓ ଉତ୍ପାଦନ କରିବାକୁ ଫସଲ କୁହାଯାଇଥାଏ। ଭାରତବର୍ଷରେ ଋତୁ ଅନୁଯାୟୀ ଖରିଫ ଫସଲ ଏବଂ ରବି ଫସଲ ଚାଷ କରାଯାଇଥାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଇଥାଏ। ଏଥିପାଇଁ ଲଙ୍ଗଳ ଓ ମଇର ଆବଶ୍ୟକ ହୋଇଥାଏ। ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ। ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ବୁଣାଯାଇଥାଏ, ଯଦ୍ୱାରା କି ଅଧିକ ଅମଳକ୍ଷମ ହେବ। ଜୈବିକ ସାର ଓ ରାସାୟନିକ ସାର ମୃତ୍ତିକାର ପୁଷ୍ଟି ସାଧନ କରିଥାଏ। ନୂଆ କିସମର ଫସଲ ପ୍ରଚଳନ ପରେ ରାସାୟନିକ ସାରର ବ୍ୟାପକ ବ୍ୟବହାର ହେଉଛି। ଜଳସେଚନ ଦ୍ୱାରା ଫସଲକୁ ଯଥା ସମୟରେ ଜଳ ଯୋଗାଣ କରାଯାଇଥାଏ। ତୃଣକ ଦମନ ହେଉଛି ଅନାବନା ଗଛକୁ ନଷ୍ଟ କରିବା ଏକ ପଦ୍ଧତି। ପାକଳ ଫସଲକୁ ଯନ୍ତ୍ର ଦ୍ୱାରା ବା ଦାଆରେ କାଟିବାକୁ ଅମଳ କୁହାଯାଇଥାଏ। କାଟି ଆଣି ତାକୁ ଖଳାରେ ରଖିବାକୁ ଅମଳ କୁହାଯାଇଥାଏ। ପରିଷ୍କାର ଦାନାକୁ ଅଗାଡ଼ି ବା ଧୂସଠାରୁ ପୃଥକ କରାଯାଇଥାଏ। କ'ଣ? ୱିନୋଇଂ ପଦ୍ଧତି ଦ୍ୱାରା। ଶସ୍ୟକୁ କ୍ଷତିକାରୀ କୀଟ ଓ ଅଣୁଜୀବମାନଙ୍କ ଠାରୁ ରକ୍ଷା କରିବା ପାଇଁ ଉପଯୁକ୍ତ ସଂରକ୍ଷଣ କରିବା ଦରକାର। ତା ପାଇଁ ଶିଲ କିମ୍ବା ଶସ୍ୟ ଭଣ୍ଡାର ବା ଗ୍ରେନେରିଜ୍, ନହେଲେ ଅଖାବୁରା ଇତ୍ୟାଦି ବ୍ୟବହାର କରାଯାଇଥାଏ। ପ୍ରାଣୀମାନଙ୍କ ଠାରୁ ମଧ୍ୟ ଖାଦ୍ୟ ମିଳିଥାଏ, ତେଣୁ ସେମାନଙ୍କୁ ଯତ୍ନର ସହ ପାଳିବା ଦରକାର। ଏହାକୁ ପଶୁପାଳନ କୁହାଯାଇଥାଏ। ତେଣୁ ପଶୁପାଳନର ସଂଜ୍ଞା ପଢ଼ିଲେ ଆମେ ଘରେ କିମ୍ବା ଫାର୍ମରେ ଉପଯୁକ୍ତ ସ୍ଥାନ ଏବଂ ଖାଦ୍ୟ ଦେଇ ଜୀବଜନ୍ତୁକୁ ପାଳିବାକୁ କ'ଣ କୁହାଯାଇଥାଏ? ପଶୁପାଳନ କୁହାଯାଇଥାଏ। ଏହାପରେ ପ୍ରଶ୍ନାବଳୀ ଅଛି। ପ୍ରଶ୍ନାବଳୀର ଭିଡ଼ିଓ ମଧ୍ୟ ଆମର ଅପଲୋଡ଼ ହେବ। ତେଣୁ ସମସ୍ତ ଭିଡ଼ିଓ ଦେଖିଲା ପରେ ଆପଣ ପ୍ରଶ୍ନାବଳୀର ଭିଡ଼ିଓ ମଧ୍ୟ ଆମ ଏଇ ଚ୍ୟାନେଲରୁ ପାଇପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।